Good afternoon everyone, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲ ଏକ ନୂତନ ଭିଡ଼ିଓକୁ। ଫ୍ରେଣ୍ଡସ୍, ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଗଲା ସରକାରଙ୍କ ତରଫରୁ ବଡ଼ ଘୋଷଣା। ଏନେଇ ସରକାର ଆଜି ହିଁ ବଡ଼ ଘୋଷଣା ଜାରି କରିଛନ୍ତି। ଏଣିକି ରାସନ କାର୍ଡ଼ ନଥିଲେ ବି ମାଗଣାରେ ମିଳିପାରିବ ଆପଣମାନଙ୍କୁ ଚାଉଳ। ତା ସହିତ ଏବେ ମିଳିବ ଅନେକ ସବୁ ଫାଇଦା। ଚାଉଳ ମିଳିବା ସହିତ ଟଙ୍କା ମଧ୍ୟ ମିଳିବ। ତେବେ ଆସନ୍ତୁ ଜାଣିନେବା ଫୁଲ୍ ଡିଟେଲ୍ସରେ କେମିତି ଆପଣମାନେ କାର୍ଡ଼ ନଥିଲେ ମଧ୍ୟ ମାଗଣାରେ ପାଇବେ ଚାଉଳ ସହିତ ଅନ୍ୟାନ୍ୟ ସୁବିଧା ଏବଂ ଏହି ନିୟମଟି କେବେଠାରୁ ଲାଗୁ ହେବ ଏବଂ କେଉଁମାନେ ଏଥିରେ ଉପକୃତ ହେବେ, ଆସନ୍ତୁ ଜାଣିନେବା। ତା ପୂର୍ବରୁ ଆପଣମାନେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଯେ ଆପଣମାନଙ୍କର ଗୋଟିଏ ରାସନ କାର୍ଡ଼ ଅଛି କି ନାହିଁ ଏବଂ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦେବେ, କାହିଁକିନା ଆପଣମାନେ ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ସହିତ ଯୋଡ଼ି ହୋଇ ରହିପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ରାସନ କାର୍ଡ଼କୁ ନେଇ କ'ଣ ରହିଛି ଏହି ଅପଡ଼େଟ୍ ଜାଣିନେବା। ଫ୍ରେଣ୍ଡସ୍, ଆସିଗଲା ସମସ୍ତ ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କେନ୍ଦ୍ର ସରକାର ଅନେକ ରାଜ୍ୟରେ ମାଗଣା ରାସନ ଦେଉଛନ୍ତି, ଏହା ତ ଆପଣମାନେ ନିହାତି ଭାବରେ ଜାଣିଥିବେ। ଏହା ଅଧୀନରେ ମଧ୍ୟ ଦିଲ୍ଲୀ ଏନ୍ସିଆର୍ରେ ବି One Nation One Ration Card ମାଧ୍ୟମରେ ଅନେକ ସବୁ ମାଗଣା ରାସନ ମିଳିବା ଆରମ୍ଭ ହୋଇସାରିଛି। ଏହା ବ୍ୟତୀତ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର, ଝାଡ଼ଖଣ୍ଡ ପୂର୍ବରୁ ରାସନ କାର୍ଡ଼ ନଥିଲେ ମଧ୍ୟ ମାଗଣା ରାସନ ଦିଆଯାଉଛି। ତେବେ ଆସନ୍ତୁ ଜାଣିବା ମାଗଣା ଚାଉଳ ମିଳିବାର ସମ୍ପୂର୍ଣ୍ଣ ପ୍ରୋସେସଟି କ'ଣ ରହିଛି। ଦେଶରେ ନୂଆ ରାସନ କାର୍ଡ଼ ସହିତ ପୁରୁଣା ରାସନ କାର୍ଡ଼ରେ ନାଁ ଯୋଡ଼ିବା ଏବଂ ଡିଲିଟ୍ କରିବା କାମ ଚାଲିଛି। କିନ୍ତୁ ଏଥିପାଇଁ ଆପଣମାନଙ୍କର ରାସନ କାର୍ଡ଼ ଆଧାର ବା ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ହୋଇଥିବା ଆବଶ୍ୟକ। ଦିଲ୍ଲୀ ସରକାରଙ୍କ ଦ୍ୱାରା One Nation One Ration Card ଯୋଜନା ଅଧୀନରେ ଖାଦ୍ୟଶସ୍ୟ ବିତରଣ ଏବେ ସମସ୍ତ EPOS ମାଧ୍ୟମରେ ଲାଗୁ କରାଯାଉଛି। ଏବେ ଏହା ଅଧୀନରେ ହିତାଧିକାରୀଙ୍କୁ ବିନା କାର୍ଡ଼ରେ ବି ମାଗଣା ରାସନ ପାଇପାରିବେ। କିନ୍ତୁ ଏଥିପାଇଁ ଆପଣମାନଙ୍କ କାର୍ଡ଼କୁ ଆଧାର କିମ୍ବା ବ୍ୟାଙ୍କ ସହିତ ଲିଙ୍କ କରିବା ବାଧ୍ୟତାମୂଳକ ଅଟେ। ତେଣୁ ଫ୍ରେଣ୍ଡସ୍, ଯେଉଁମାନଙ୍କର ବି ପୁରୁଣା ରାସନ କାର୍ଡ଼ଟିଏ ଥିଲା, ସେମାନେ ଏବେ ବ୍ୟାଙ୍କ ସହିତ ବା ଆପଣମାନଙ୍କ ନିଜ ଆଧାର କାର୍ଡ଼ ସହିତ ଲିଙ୍କ କଲେ ହିଁ ଆପଣମାନଙ୍କୁ ମିଳିପାରିବ ରାସନ କାର୍ଡ଼ ମାଧ୍ୟମରେ ଏହି ସୁବିଧା। ତେଣୁ ଯେଉଁମାନେ ବି ବିନା କାର୍ଡ଼ ମାଧ୍ୟମରେ ଏହିସବୁ ସୁବିଧାକୁ ପାଇବାକୁ ଚାହୁଁଛନ୍ତି, ନିହାତି ଭାବରେ ରାସନ କାର୍ଡ଼କୁ ବ୍ୟାଙ୍କ ଏବଂ ଆଧାର କାର୍ଡ଼ ସହିତ ସଂଯୋଗ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ବିନା କାର୍ଡ଼ରେ ବି ମିଳିପାରିବ ରାସନର ସମସ୍ତ ସୁବିଧା। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ଆସିଥାଏ, ନିହାତି ଭାବରେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦେବେ। ତା ସହିତ ଭିଡ଼ିଓଟି ଆପଣମାନଙ୍କର ଫ୍ରେଣ୍ଡସ୍ ଏବଂ ରିଲେଟିଭ୍କୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିଦେବେ।